ଆଜି ଆମେ ଆଲୋଚନା କରିବା ଫକୀରମୋହନ ସେନାପତିଙ୍କ ଜୀବନୀ ଓ ସାରସ୍ୱତ ସାଧନା ସମ୍ପର୍କରେ କେତେକ ତଥ୍ୟ। ଫକୀରମୋହନ ଜନ୍ମଗ୍ରହଣ କରିଥିଲେ ମକର ସଂକ୍ରାନ୍ତି 1843 ମସିହା, ମୃତ୍ୟୁବରଣ କରିଥିଲେ ରଜ ସଂକ୍ରାନ୍ତି 1918 ମସିହାରେ। ଫକୀରମୋହନଙ୍କ ବଡ଼ ବାପାଙ୍କ ନାମ ପୁରୁଷୋତ୍ତମ ସେନାପତି। ଫକୀରମୋହନଙ୍କ ବଡ଼ ବାପାଙ୍କ ନାମ ପୁରୁଷୋତ୍ତମ ସେନାପତି। ଫକୀରମୋହନଙ୍କ ବାପାଙ୍କ ନାମ ଲକ୍ଷ୍ମଣ ଚରଣ ସେନାପତି। ଫକୀରମୋହନଙ୍କ ମାତାଙ୍କ ନାମ ତୁଳସୀ ଦେଈ। ଫକୀରମୋହନଙ୍କ ବାଲ୍ୟକାଳର ନାମ ବ୍ରଜମୋହନ। ଫକୀରମୋହନଙ୍କ ଜେଜେମାଙ୍କ ନାମ କୋଚିଲା ଦେଈ। ଫକୀରମୋହନଙ୍କ ପ୍ରଥମ ସ୍ତ୍ରୀଙ୍କ ନାମ ଲୀଳାବତୀ, 1856ରେ ବିବାହ କରିଥିଲେ। ଫକୀରମୋହନଙ୍କ ଦ୍ୱିତୀୟ ସ୍ତ୍ରୀର ନାମ କୃଷ୍ଣ କୁମାରୀ, 1871ରେ ବିବାହ କରିଥିଲେ। ଫକୀରମୋହନଙ୍କ ପ୍ରଥମ ପୁତ୍ରର ନାମ ମନମୋହନ। ଫକୀରମୋହନଙ୍କ ଦ୍ୱିତୀୟ ପୁତ୍ରର ନାମ ମୋହିନୀ ମୋହନ। 1862ରୁ 1864 ବାରବାଟୀ ସ୍କୁଲରେ ଅଧ୍ୟୟନ ଓ ଶିକ୍ଷକତା, ରାଧାନାଥଙ୍କ ସହ ପରିଚୟ। 1864ରୁ 71 ବାଲେଶ୍ୱର ମିଶନ ସ୍କୁଲରେ ଶିକ୍ଷକତା, ଜନ୍ ବିମ୍ସଙ୍କ ସହ ପରିଚୟ। 1868 ବାଲେଶ୍ୱରରେ ପ୍ରଥମ ଛାପାଖାନା ପ୍ରତିଷ୍ଠା, ବୁଦ୍ଧଦାୟିନୀ ଓ ସମ୍ବାଦବାହିକା ପତ୍ରିକା ପ୍ରକାଶିତ। 1867 ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନ ଚରିତ ବଙ୍ଗଳା ପୁସ୍ତକରୁ ଓଡ଼ିଆ ଅନୁବାଦ କରିଥିଲେ। 1869 ଭାରତବର୍ଷର ଇତିହାସ ପ୍ରଥମ ଭାଗ। 1870 ଭାରତବର୍ଷର ଇତିହାସ ଦ୍ୱିତୀୟ ଭାଗ ପ୍ରକାଶିତ। 1871 ପ୍ରଥମ ପତ୍ନୀଙ୍କ ବିୟୋଗ ଓ ଦ୍ୱିତୀୟ ବିବାହ। 1871ରୁ 75 ନୀଳଗିରିର ଦେୱାନ ରୂପେ କାର୍ଯ୍ୟରତ। 1876ରୁ 77 ଡମପଡ଼ାରେ ଦେୱାନ ରୂପେ କାର୍ଯ୍ୟରତ। 1877ରୁ 83 ଢେଙ୍କାନାଳରେ ଆସିଷ୍ଟାଣ୍ଟ ରୂପେ ମ୍ୟାନେଜର। 1878 ପୁତ୍ର ମନମୋହନଙ୍କ ମୃତ୍ୟୁ। ସଂସ୍କୃତ ମହାଭାରତ ଓଡ଼ିଆରେ ଅନୁବାଦ କରିଥିଲେ। 1884ରୁ 86 ଦଶପଲ୍ଲାରେ ଦେୱାନ। 1886ରୁ 1887 ପାଲଲହଡ଼ାରେ ଦେୱାନ ରୂପେ କାର୍ଯ୍ୟରତ ଥିଲେ। 1887ରୁ 91 କେଉଁଝରରେ ମ୍ୟାନେଜର ଥିଲେ। 1891ରୁ 1892 କେଉଁଝର ପ୍ରଜା ବିଦ୍ରୋହ ଓ ଉତ୍କଳ ଭ୍ରମଣ ପ୍ରକାଶିତ। 1894 ପତ୍ନୀ କୃଷ୍ଣକୁମାରୀଙ୍କ ମୃତ୍ୟୁ। 1894ରୁ 1896 ପୁଷ୍ପମାଳା କବିତାଗୁଚ୍ଛ ପ୍ରକାଶିତ। 1896ରୁ 1905 କଟକରେ ଅବସ୍ଥାନ ଓ ବାସଗୃହ ନିର୍ମାଣ। 1898 6 ମାଣ 8 ଗୁଣ୍ଠ ରଚନା। 1899ରୁ 1900 କେନ୍ଦ୍ରାପଡ଼ାରେ ମ୍ୟାନେଜର। 1900ରୁ 1905 ଲଛମା ଉପନ୍ୟାସ ଗଳ୍ପ ରଚନା କରିଥିଲେ। 1905ରୁ 1918 ବାଲେଶ୍ୱରରେ ଅବସ୍ଥାନ କରିଥିଲେ। 1915ରୁ ପ୍ରାୟଶ୍ଚିତ ଉପନ୍ୟାସ ରଚନା କରିଥିଲେ। 1916 ମସିହାରେ ବାମଣ୍ଡା ରାଜାଙ୍କ ଦ୍ୱାରା ସରସ୍ୱତୀ ଉପାଧି ଲାଭ କରିଥିଲେ। 1917 ମସିହାରେ ଉତ୍କଳ ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ଏହିପରି ଭାବରେ ଫକୀରମୋହନ ସେନାପତିଙ୍କ ଜୀବନୀ, ସାରସ୍ୱତ ସାଧନା ସମ୍ପର୍କରେ କେତେକ ତଥ୍ୟ ମୁଁ ଉପସ୍ଥାପନା କଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ତଳେ ଥିବା ଲାଲ ବଟନଟିକୁ ଦବାଇ ଦେଇ ସବସ୍କ୍ରାଇବ୍ କରିବେ।